ଆଫଗାନିସ୍ତାନକୁ 6 ୱିକେଟରେ ହରାଇ ଟି-20 ସିରିଜକୁ କବ୍ଜା କଲା ଭାରତ। ଶିବମ ଦୁବେଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ଜୟସ୍ୱାଲଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଜିତିଛି ଭାରତ। 173 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା କ୍ୟାପ୍ଟେନ ରୋହିତ ଶର୍ମା ଏବଂ ଜୟସ୍ୱାଲ ଖାତା ଖୋଲିବା ପୂର୍ବରୁ ରୋହିତ ଶର୍ମା ଆଉଟ୍ ମଧ୍ୟ ହୋଇଯାଇଥିଲେ। ଜୟସ୍ୱାଲ ଧୁଆନ୍ଧାର ବ୍ୟାଟିଂ କରୁଥିବା ବେଳେ 16 ବଲରେ 29 ରନ୍ କରି ଆଉଟ୍ ହୋଇଯାଇଥିଲେ ବିରାଟ କୋହଲି। ତାପରେ ଆସିଥିଲେ ଶିବମ ଦୁବେ। ଉଭୟ ମିଶି ପାଳି ସମ୍ଭାଳିବା ସହିତ ଭାରତକୁ ବିଜୟ ଅଭିମୁଖେ ମଧ୍ୟ ନେଇଯାଇଥିଲେ। ଏଥିସହ ଦୁଇ ବ୍ୟାଟର ନିଜ ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ତେବେ ଦଳୀୟ ସ୍କୋର 153 ଥିବା ବେଳେ ବିସ୍ଫୋରକ ଜୟସ୍ୱାଲ ଆଉଟ୍ ମଧ୍ୟ ହୋଇଯାଇଥିଲେ। ସେ 34 ବଲରେ 68 ରନ୍ କରିଥିବା ବେଳେ ଛଅଟି ଛକା ଏବଂ ପାଞ୍ଚଟି ଚୌକା ମଧ୍ୟ ସାମିଲ ରହିଥିଲା। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଜିତେଶ ଶର୍ମା, କିନ୍ତୁ ସେ ଖାତା ଖୋଲିବାରେ ବିଫଳ ହୋଇଥିଲେ। ଦୁଇ ୱିକେଟ ଯାଇଥିଲେ ମଧ୍ୟ ଶିବମ ଦୁବେ ନିଜର ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିବା ବେଳେ ତାଙ୍କୁ ରିଙ୍କୁ ସିଂ ମଧ୍ୟ ସାଥ ଦେଇଥିଲେ। ଶେଷରେ ରିଙ୍କୁ ସିଂଙ୍କ ଚୌକା ଭାରତକୁ ବିଜୟ ଭେଟି ମଧ୍ୟ ଦେଇଦେଇଥିଲା। ଭାରତ ବିଜୟ ବେଳକୁ ଶିବମ ଦୁବେ 63 ଏବଂ ରିଙ୍କୁ ସିଂ 9 ରନ୍ କରି ଅପରାଜିତ ମଧ୍ୟ ରହିଥିଲେ। ଏହି ବିଜୟ ସହ ଭାରତ ତିନିଟିକିଆ ଟି-20 ସିରିଜକୁ ଆଗୁଆ 2-0 କବ୍ଜା ମଧ୍ୟ କରିନେଇଛି। କିନ୍ତୁ ଆଫଗାନିସ୍ତାନ ସମସ୍ତ ୱିକେଟ ହରାଇ 173 ରନ୍ ଟାର୍ଗେଟ ମଧ୍ୟ ଦେଇଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି, ରବି ବିଷ୍ଣୋଇ ଏବଂ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ ନେଇଥିବା ବେଳେ ଶିବମ ଦୁବେ ଗୋଟିଏ ୱିକେଟ ଅକ୍ତିଆର କରିଥିଲେ।